Hello and welcome to the channel. ଆମର ଆଜି ପ୍ରଥମ ଭିଡ଼ିଓ କରାହେଉଛି ଜିକେ ଏବଂ କରେଣ୍ଟ ଆଫେୟାର୍ସ ଉପରେ। ଏହାକୁ ଆପଣମାନେ ଦେଖନ୍ତୁ ଏବଂ ପ୍ରାକ୍ଟିସ୍ କରନ୍ତୁ। ଆମର MCQ ଫର୍ମରେ ଏଗୁଡ଼ା ସବୁ ଦିଆଯାଇଛି, ଯାହାକି ବହୁତ ଉପକାରୀ ହେବ। ଆରମ୍ଭ କରିବା। ପୃଥିବୀର ସର୍ବବୃହତ ମହାଦେଶ କେଉଁଟି? ଆଫ୍ରିକା, ୟୁରୋପ, ଏସିଆ, ଉତ୍ତର ଆମେରିକା। ଉତ୍ତରଟି ହେଲା ଏସିଆ ମହାଦେଶ। ଆୟତନ ଦୃଷ୍ଟିରୁ ଭାରତର ସବୁଠାରୁ ଛୋଟ ରାଜ୍ୟ କେଉଁଟି? ସିକିମ, ଗୋଆ, ତ୍ରିପୁରା ନା ମିଜୋରାମ? ଉତ୍ତର ହେଲା ଗୋଆ। ନମ୍ବର 3, ବିଶ୍ୱର ଦୀର୍ଘତମ ନଦୀ କେଉଁଟି? ଆମାଜନ, ନୀଳ ନଦୀ, ଗଙ୍ଗା, ମିସିସିପି। ଉତ୍ତରଟି ହେଲା ନୀଳ ନଦୀ। ନମ୍ବର 4, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ। ଆପଣ କମେଣ୍ଟ ମାଧ୍ୟମରେ ମଧ୍ୟ ଉତ୍ତର ଜଣାଇ ପାରିବେ। ଉତ୍ତରଟି ହେଲା ଅପସନ୍ ସି, ଜବାହରଲାଲ ନେହେରୁ। ସବୁଠାରୁ ହାଲୁକା ଗ୍ୟାସ୍ କେଉଁଟି? ଅମ୍ଳଜାନ, ଅକ୍ସିଜେନ୍, ଯବକ୍ଷାରଜାନ ମାନେ ନାଇଟ୍ରୋଜେନ୍, ଉଦଜାନ ମାନେ ହାଇଡ୍ରୋଜେନ୍, ଆଉ ହେଲିୟମ୍ ମାନେ ହେଲିୟମ୍ ହିଁ କୁହାଯାଏ। ଉତ୍ତରଟି ହେଲା ଉଦଜାନ ମାନେ ହାଇଡ୍ରୋଜେନ୍। ଜାପାନର ରାଜଧାନୀ କେଉଁଟି? ବେଜିଂ, ସିଓଲ, ଟୋକିଓ ନା ବ୍ୟାଙ୍କକ୍? କମେଣ୍ଟ ମାଧ୍ୟମରେ ଉତ୍ତର ଜଣାଇ ପାରିବେ। ଠିକ୍ ଆନ୍ସରଟି ହେଲା ଟୋକିଓ। ଟେଲିଫୋନ୍ କିଏ ଉଦ୍ଭାବନ କରିଥିଲେ? Thomas Edison, Nikola Tesla, Alexander Graham Bell, Guglielmo Marconi. ଠିକ୍ ଆନ୍ସରଟି ହେଲା ଆଲେକ୍ଜାଣ୍ଡର ଗ୍ରାହାମ ବେଲ୍। ଆଚ୍ଛା, ନମ୍ବର 8ରେ ଦେଖିବା ଆମେ। 8 ନମ୍ବର କ୍ୱେଶ୍ଚିନ୍ଟି ହେଲା ଯେ ଜଣେ ବୟସ୍କ ମଣିଷ ଶରୀରରେ କେତୋଟି ହାଡ଼ ଥାଏ? 200, 206, 212 ନା 300? ସଠିକ୍ ଉତ୍ତରଟି ହେଲା 206। ବିଶ୍ୱର ସର୍ବୋଚ୍ଚ ପର୍ବତ ଶୃଙ୍ଗ କେଉଁଟି? K2, Kanchenjunga, mount Everest ନା ମାକାଲୁ? କମେଣ୍ଟ କରନ୍ତୁ। ଠିକ୍ ଆନ୍ସରଟି ହେଲା ମାଉଣ୍ଟ ଏଭରେଷ୍ଟ। ନମ୍ବର 10, ଯୁକ୍ତରାଜ୍ୟ ମାନେ ୟୁନାଇଟେଡ୍ କିଙ୍ଗଡମ୍ର ମୁଦ୍ରା ବା କରେନ୍ସିର ନାଁ କ'ଣ? ଯେମିତି ଆମର ହେଉଛି ରୁପିଜ୍, ସେମିତି ତାଙ୍କର କ'ଣ? Euro, dollar, pound sterling, yen. ଠିକ୍ ଉତ୍ତରଟି ହେଲା ପାଉଣ୍ଡ ଷ୍ଟର୍ଲିଂ। 11 ନମ୍ବର କ୍ୱେଶ୍ଚିନ୍। ଟୋଟାଲ୍ ଆମର 50ଟି କ୍ୱେଶ୍ଚିନ୍ ଅଛି, ହେଲା ତ? ଏଥିରୁ ତୁମମାନଙ୍କର କେଉଁଟା କେଉଁଟା ଠିକ୍ ହେଉଛି, କେତେ ଠିକ୍ ହେଉଛି, ତା'ର ମଧ୍ୟ ସ୍କୋର ନିଜେ ଚେକ୍ କରିକି ଆମକୁ ଜଣାଇ ପାରିବେ, କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆଉ କେଉଁ କେଉଁ ବିଷୟରେ ଆଉ କ୍ୱେଶ୍ଚିନ୍ ଚାହୁଁଛ, MCQ ଚାହୁଁ, ତାକୁ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇ ପାରିବ। ଭାରତୀୟ ସମ୍ବିଧାନର ଜନକ ବୋଲି କାହାକୁ କୁହାଯାଏ? Doctor Rajendra Prasad, doctor B R Ambedkar, Sardar Patel, Mahatma Gandhi. ଠିକ୍ ଆନ୍ସରଟି ହେଲା ଡକ୍ଟର ବି ଆର୍ ଆମ୍ବେଦକର। 12 ନମ୍ବର କ୍ୱେଶ୍ଚିନ୍, ବିଶ୍ୱର ସର୍ବବୃହତ ମରୁଭୂମି କେଉଁଟି? ଥର୍ ମରୁଭୂମି, କାଲାହାରି ମରୁଭୂମି, ଗୋବି ମରୁଭୂମି, ସାହାରା ମରୁଭୂମି। ଠିକ୍ ଉତ୍ତରଟି ହେଲା ସାହାରା ମରୁଭୂମି। ସୂର୍ଯ୍ୟଙ୍କର ସବୁଠାରୁ ନିକଟତମ ଗ୍ରହ କେଉଁଟି? ଦେଖ, ଏ ସବୁ କ୍ୱେଶ୍ଚିନ୍ ଗୁଡ଼ା ସବୁ ବୟସର ଲୋକମାନଙ୍କ ପାଇଁ, ପିଲାମାନଙ୍କ ପାଇଁ ପ୍ରଯୁଜ୍ୟ। ଏଗୁଡ଼ା ଏଣ୍ଟ୍ରାନ୍ସ ଏକ୍ଜାମରେ ଆସିବ, ତା ସହିତ ଜିକେ ଯେହେତୁ ଆମର ସବୁଦିନିଆ କାମରେ ମଧ୍ୟ ଆସିବ, ନିଜର ନଲେଜକୁ ବଢ଼ାଇବା ପାଇଁ। ତେଣୁ ସମସ୍ତେ ୟାକୁ ନିଶ୍ଚୟ ଦେଖନ୍ତୁ, ସମସ୍ତଙ୍କ ସହିତ ୟାକୁ ସେୟାର ମଧ୍ୟ କରନ୍ତୁ।
ଦେଖିଦେବା। 13 ନମ୍ବର କ୍ୱେଶ୍ଚିନ୍ ହେଲା, ସୂର୍ଯ୍ୟଙ୍କର ସବୁଠାରୁ ନିକଟତମ ଗ୍ରହ କେଉଁଟି? ଶୁକ୍ର, ପୃଥିବୀ, ବୁଧ ନା ମଙ୍ଗଳ? ଠିକ୍ ଉତ୍ତରଟି ହେଲା ବୁଧ। ଭାରତର ଜାତୀୟ ପଶୁ କିଏ? ସିଂହ, ହାତୀ, ବାଘ, ଗଣ୍ଡା। କେଉଁଟି ହେବ ୟା ଭିତରୁ? ଏଇଟା ସମସ୍ତେ ଜାଣିଥିବେ। ଠିକ୍ ଉତ୍ତରଟି ହେଲା ବାଘ। 15 ନମ୍ବର କ୍ୱେଶ୍ଚିନ୍, ବାୟୁମଣ୍ଡଳୀୟ ଚାପ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଥର୍ମୋମିଟର, ବାରୋମିଟର, ହାଇଗ୍ରୋମିଟର, ଆନିମୋମିଟର। ସଠିକ୍ ଉତ୍ତର ହେଲା ବାରୋମିଟର। ପେନିସିଲିନ୍ କିଏ ଆବିଷ୍କାର କରିଥିଲେ? Penicillin, Louis Pasteur, Marie Curie, Alexander Fleming, Edward Jenner. Correct answer ହେଲା ଆଲେକ୍ଜାଣ୍ଡର ଫ୍ଲେମିଂ। ଭାରତର କେଉଁ ରାଜ୍ୟର ସମୁଦ୍ର ଉପକୂଳ ସବୁଠାରୁ ଲମ୍ବା? ମହାରାଷ୍ଟ୍ର, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଗୁଜରାଟ। ଠିକ୍ ଉତ୍ତରଟି ହେଲା ଗୁଜରାଟ। କଥକଲି କେଉଁ ରାଜ୍ୟର ଏକ ଶାସ୍ତ୍ରୀୟ ନୃତ୍ୟ? କେରଳ, ତାମିଲନାଡ଼ୁ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ। ଠିକ୍ ଉତ୍ତରଟି ହେଉଛି କେରଳ। 19 ନମ୍ବର, ମହାଭାରତ କିଏ ରଚନା କରିଥିଲେ? ବାଲ୍ମୀକି, ମହର୍ଷି ବ୍ୟାସଦେବ, ତୁଳସୀ ଦାସ ନା କାଳିଦାସ? ଠିକ୍, ମହର୍ଷି ବ୍ୟାସଦେବ। 20 ନମ୍ବର କ୍ୱେଶ୍ଚିନ୍, ବ୍ରହ୍ମାଣ୍ଡ ବିଷୟରେ ଅଧ୍ୟୟନକୁ କ'ଣ କୁହାଯାଏ? ଆଷ୍ଟ୍ରୋଲୋଜି, ସିସ୍ମୋଲୋଜି, କସ୍ମୋଲୋଜି ନା ବାୟୋଲୋଜି? ବ୍ରହ୍ମାଣ୍ଡ ବିଷୟରେ ଅଧ୍ୟୟନ। ଠିକ୍ ଉତ୍ତରଟି ହେଲା କସ୍ମୋଲୋଜି। ଅଲମ୍ପିକ ପଦକ ଜିତିବାରେ ପ୍ରଥମ ଭାରତୀୟ ମହିଳା କିଏ? PV Sindhu, Mary Kom, Karnam Malleswari, Saina Nehwal. କିଏ ସେ? ସେ ହେଉଛନ୍ତି କର୍ଣ୍ଣମ ମାଲେଶ୍ୱରୀ। କାନାଡ଼ାର ରାଜଧାନୀ କେଉଁଠି? ଟରଣ୍ଟୋ, ଭ୍ୟାଙ୍କୁଭର, ଓଟାୱା, ମଣ୍ଟ୍ରିଆଲ। କେଉଁଟି କାନାଡ଼ାର ରାଜଧାନୀ? ଠିକ୍ ଉତ୍ତରଟି ହେଲା ଓଟାୱା, କାନାଡ଼ାର ରାଜଧାନୀ। 23 ନମ୍ବର କ୍ୱେଶ୍ଚିନ୍, ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? ଏପ୍ରିଲ 22, ଜୁନ 5, ଜୁଲାଇ 21, ସରି, ଜୁଲାଇ 11, ଅକ୍ଟୋବର 24। କେଉଁଟି? ଠିକ୍ ଉତ୍ତରଟି ହେଲା ଜୁନ 5। ଭାରତର ଲୌହ ମାନବ ମାନେ ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ଭାବେ କିଏ ପରିଚିତ? ବି ଆର୍ ଆମ୍ବେଦକର, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କିଏ ସେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ, ଲୌହ ମାନବ। ଜଳର ରାସାୟନିକ ସୂତ୍ର କ'ଣ? କେମିକାଲ ଫର୍ମୁଲା HO ନା H2O, H2O2, CO2? ଜଳ ନାଇନ୍ଥ କ୍ଲାସ୍ରେ, ଏଇଟ୍ କ୍ଲାସ୍ରେ ଆମେ ପଢ଼ିଛେ ସାଇନ୍ସରେ। H2O ହେଉଛି ଜଳର ସାଇଣ୍ଟିଫିକ୍ ଫର୍ମୁଲା। 2024 ମସିହାରେ G7 ଶିଖର ସମ୍ମିଳନୀ କେଉଁ ଦେଶରେ ଆୟୋଜିତ ହୋଇଛି? କାନାଡ଼ା, ଜାପାନ, ଇଟାଲୀ ନା ଜର୍ମାନୀ? କୁହନ୍ତୁ। ଠିକ୍ ଉତ୍ତରଟି ହେଲା ଇଟାଲୀ। 2023 ମସିହା ଟି20 ବିଶ୍ୱକପ୍ କେଉଁ ଦେଶ ଜିତିଥିଲା? ଭାରତ, ଇଂଲଣ୍ଡ, ଅଷ୍ଟ୍ରେଲିଆ ନା ଦକ୍ଷିଣ ଆଫ୍ରିକା? 2023ର ମହିଳା ଟି20 ବିଶ୍ୱକପ୍ ଅଷ୍ଟ୍ରେଲିଆ ଜିତିଥିଲା। 2024 ଭାରତର ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି କିଏ ଥିଲେ? ଜୋ ବାଇଡେନ, ଇମାନୁଏଲ ମାକ୍ରନ୍, ଋଷି ସୁନକ, ଆବଦେଲ ଫତା ଏଲ୍ ସିସି। କିଏ ସେ?
ଇମାନୁଏଲ ମାକ୍ରନ୍, ଫ୍ରାନ୍ସର ପ୍ରେସିଡେଣ୍ଟ। ଟାଇମ୍ ମ୍ୟାଗାଜିନ୍ର 2023 ପର୍ସନ୍ ଅଫ୍ the year କିଏ ବିବେଚିତ ହୋଇଛନ୍ତି? Elon Musk, Narendra Modi, Vladimir Putin, Taylor Swift. କିଏ ସେ? ଟେଲର ସ୍ୱିଫ୍ଟ, ସେ ଜଣେ ଗାୟିକା। 2024 ମସିହାରେ ମିସ୍ ୱାର୍ଲଡ ମୁକୁଟ କିଏ ଜିତିଛନ୍ତି? ସିନି ସେଟ୍ଟି, କ୍ରିଷ୍ଟିନା ପିସ୍କୋଭା, କ୍ୟାରୋଲିନା ବିଲାୱାସ୍କା ଆଉ ହରନାଜ ସାନ୍ଧୁ। ଠିକ୍ ଉତ୍ତରଟି ହେଲା କ୍ରିଷ୍ଟିନା ପିସ୍କୋଭା। 31 ନମ୍ବର, 2026 ଫିଫା ଫୁଟବଲ ବିଶ୍ୱକପ୍ କେଉଁଠାରେ ଅନୁଷ୍ଠିତ ହେବ? ଆର୍ଜେଣ୍ଟିନା, ଉରୁଗୁଏ, ପାରାଗୁଏ, କତାର, ଯୁକ୍ତରାଷ୍ଟ୍ର ଆମେରିକା, କାନାଡ଼ା, ମେକ୍ସିକୋ, ବ୍ରିଟେନ, ଆୟାରଲାଣ୍ଡ। କେଉଁଠି ହେବ? ଯୁକ୍ତରାଷ୍ଟ୍ର ଆମେରିକା, କାନାଡ଼ା ଆଉ ମେକ୍ସିକୋ ମିଶିକି କରିବେ। 32 ନମ୍ବର, ଅଯୋଧ୍ୟାରେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା କେଉଁ ତାରିଖରେ ହୋଇଥିଲା? ଜାନୁଆରୀ 15 2024, ଜାନୁଆରୀ 22 2024, ଜାନୁଆରୀ 26 2024 ନା ଫେବୃଆରୀ 1 2024? ଠିକ୍ ଉତ୍ତରଟି ହେଲା ଜାନୁଆରୀ 22 2024। ବର୍ତ୍ତମାନ ଇସ୍ରୋର ଅଧ୍ୟକ୍ଷ କିଏ ଅଛନ୍ତି? କେ ଶିବନ, ଏସ୍ ସୋମନାଥ, ଜି ସତୀଶ ରେଡ୍ଡି, ସମୀର ଭି କାମତ। କୁହନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆମକୁ। ଠିକ୍ ଉତ୍ତରଟି ହେଲା ଏସ୍ ସୋମନାଥ। ନୂତନ ସଂସଦ ଭବନର ମୁଖ୍ୟ ସ୍ଥପତି ବା ଆର୍କିଟେକ୍ଟ କିଏ? ଏଡୱିନ୍ ଲୁଟେନ୍ସ, ହାଫିଜ କଣ୍ଟ୍ରାକ୍ଟର, ବିମଲ ପଟେଲ, ଚାର୍ଲସ କୋରିଆ। ଠିକ୍ ଉତ୍ତରଟି ହେଲା ବିମଲ ପଟେଲ। ଅଷ୍ଟ୍ରେଲିଆନ ଓପନ୍ 2024 ପୁରୁଷ ସିଙ୍ଗଲ୍ସ ଟାଇଟଲ କିଏ ଜିତିଛନ୍ତି? ନୋଭାକ ଜୋକୋଭିଚ, ରାଫେଲ ନାଦାଲ, କାର୍ଲୋସ୍ ଆଲକାରାଜ, ଜାନିକ ସିନର। କିଏ ସେ? ଠିକ୍ ଉତ୍ତରଟି ହେଉଛି ଜାନିକ ସିନର। 2024 ବିଶ୍ୱ ସୁଖଦ ସୂଚକାଙ୍କ ମାନେ ୱାର୍ଲଡ ହ୍ୟାପିନେସ୍ ରିପୋର୍ଟରେ ଭାରତର ସ୍ଥାନ କେତେ? 107, 112, 126 ନା 136? ଠିକ୍ ଉତ୍ତରଟି ହେଉଛି 126। ସୂର୍ଯ୍ୟ ଅଧ୍ୟୟନ ପାଇଁ ଇସ୍ରୋ ଦ୍ୱାରା ପ୍ରେରିତ ଭାରତର ପ୍ରଥମ ମିଶନର ନାମ କ'ଣ? ସୂର୍ଯ୍ୟ ଅଧ୍ୟୟନ ପାଇଁ ଚନ୍ଦ୍ରଯାନ 3, ସୂର୍ଯ୍ୟଯାନ 1, ଆଦିତ୍ୟ L1, Mangalyaan 2। କେଉଁଟି? ଠିକ୍ ଉତ୍ତରଟି ହେଉଛି ଆଦିତ୍ୟ L1। Next question ଦେଖିବା। 38 ନମ୍ବର କ୍ୱେଶ୍ଚିନ୍ ହେଲା, ଭାରତର G20 ଅଧ୍ୟକ୍ଷତାର ମୁଖ୍ୟ ବିଷୟବସ୍ତୁ କ'ଣ ଥିଲା? ଏକ ବିଶ୍ୱ ଏକ ସ୍ୱପ୍ନ, ବସୁଧୈବ କୁଟୁମ୍ବକମ୍ ମାନେ one earth, one family, one future, ସବକା ସାଥ ସବକା ବିକାଶ, ବିଶ୍ୱ ଶାନ୍ତି। କେଉଁଟି କୁହନ୍ତୁ? ଠିକ୍ ଉତ୍ତରଟି ହେଲା ବସୁଧୈବ କୁଟୁମ୍ବକମ୍। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କେଉଁ ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ଅର୍ଡ଼ର ଅଫ୍ the Druk Gyalpo ପ୍ରଦାନ କରାଯାଇଛି? ନେପାଳ, ମାଳଦ୍ୱୀପ, ବାଂଲାଦେଶ ନା ଭୁଟାନ? କୁହନ୍ତୁ। ଠିକ୍ ଉତ୍ତରଟି ହେଲା ଭୁଟାନ। 2024 ମସିହାରେ କେଉଁ ପୂର୍ବତନ ଉପ ପ୍ରଧାନମନ୍ତ୍ରୀଙ୍କୁ ଭାରତ ରତ୍ନ ପୁରସ୍କାରରେ ସମ୍ମାନିତ କରାଯାଇଛି? ପୂର୍ବତନ ଉପ ପ୍ରଧାନମନ୍ତ୍ରୀ L K Advani, M S Swaminathan, ଚୌଧୁରୀ ଚରଣ ସିଂ, କର୍ପୁରୀ ଠାକୁର। ସଠିକ୍ ଉତ୍ତର ହେଲା ଏଲ୍ କେ ଆଡ଼ଭାନୀ। ସ୍ୱାଧୀନତା ପରେ ୟୁନିଫର୍ମ ସିଭିଲ୍ କୋଡ଼୍ UCC ପାରିତ କରିବାରେ ଭାରତର ପ୍ରଥମ ରାଜ୍ୟ କେଉଁଟି? ଗୁଜୁରାଟ, ଆସାମ, ଉତ୍ତରାଖଣ୍ଡ ନା ଉତ୍ତରପ୍ରଦେଶ, କେଉଁଟି? ଠିକ୍ ଉତ୍ତର ହେଲା ଉତ୍ତରାଖଣ୍ଡ। 2023 ମସିହାରେ ବୁକର ପ୍ରାଇଜ୍ କିଏ ଜିତିଛନ୍ତି? ସେହାନ କରୁଣାତିଲକ, ପଲ୍ ଲିଞ୍ଚ, ସଲମାନ ରୁଶଦି, ମାର୍ଗାରେଟ ଆଟଉଡ୍। କୁହନ୍ତୁ, ଠିକ୍ ଉତ୍ତରଟି ହେଉଛି ପଲ୍ ଲିଞ୍ଚ। ଗୁଗଲର ବର୍ତ୍ତମାନ CEO କିଏ ଅଛନ୍ତି? ସତ୍ୟ ନାଦେଲା, ଟିମ୍ କୁକ୍, ମାର୍କ ଜୁକରବର୍ଗ, ସୁନ୍ଦର ପିଚାଇ। କେଉଁଟି? ଠିକ୍ ଉତ୍ତରଟି ହେଉଛି ସୁନ୍ଦର ପିଚାଇ। 2024 ମେନ୍ସ T20 cricket ବିଶ୍ୱକପ୍ କେଉଁଠାରେ ଖେଳାଯାଇଛି? ଇଂଲଣ୍ଡ, ଅଷ୍ଟ୍ରେଲିଆ, ୱେଷ୍ଟଇଣ୍ଡିଜ୍ ଓ ଆମେରିକା, ଭାରତ ଓ ଶ୍ରୀଲଙ୍କା। ଠିକ୍ ଉତ୍ତରଟି ହେଉଛି ୱେଷ୍ଟଇଣ୍ଡିଜ୍ ଓ ଆମେରିକା। IQ air report ଅନୁଯାୟୀ ବିଶ୍ୱର ସବୁଠାରୁ ପ୍ରଦୂଷିତ ରାଜଧାନୀ କେଉଁଟି? ଢାକା, ଇସଲାମାବାଦ, ନୂଆଦିଲ୍ଲୀ, ବେଜିଂ। ଠିକ୍ ଉତ୍ତରଟି ହେଲା ନୂଆଦିଲ୍ଲୀ। ବର୍ତ୍ତମାନ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର କିଏ ଅଛନ୍ତି? ଉର୍ଜିତ ପଟେଲ, ରଘୁରାମ ରାଜନ, ଶକ୍ତିକାନ୍ତ ଦାସ, ଅରବିନ୍ଦ ସୁବ୍ରମଣ୍ୟମ। ଠିକ୍ ଉତ୍ତରଟି ହେଲା ଶକ୍ତିକାନ୍ତ ଦାସ। 2024 ମସିହାରେ ବ୍ରିକ୍ସ ଶିଖର ସମ୍ମିଳନୀ କେଉଁ ଦେଶ ଆୟୋଜନ କରୁଥିଲା? ବ୍ରାଜିଲ, ରୁଷିଆ, ଭାରତ, ଚୀନ। ଉତ୍ତରଟି ହେଲା ରୁଷିଆ। ଫିଲ୍ମଫେୟାର ଆୱାର୍ଡ଼ 2024ରେ କେଉଁ ଚଳଚ୍ଚିତ୍ରକୁ ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର ମିଳିଛି? ପଠାନ, ଆନିମଲ, ଯବାନ, ଟ୍ୱେଲ୍ଥ ଫେଲ୍। ଠିକ୍ ଉତ୍ତରଟି ହେଲା ଟ୍ୱେଲ୍ଥ ଫେଲ୍। ଭାରତୀୟ ରେଳ ବୋର୍ଡ଼ର ପ୍ରଥମ ମହିଳା ଅଧ୍ୟକ୍ଷା ମାନେ ଚେୟାରପର୍ସନ ଭାବେ କାହାକୁ ନିଯୁକ୍ତ କରାଯାଇଛି? ରେଖା ଶର୍ମା, ଜୟା ବର୍ମା ସିହ୍ନା, ସୋମା ମଣ୍ଡଳ, ମାଧବୀ ପୁରୀ ବୁଚ୍। ଠିକ୍ ଉତ୍ତରଟି ହେଉଛି ଜୟା ବର୍ମା ସିହ୍ନା। ଶେଷ କୋଶ୍ଚିନ୍ ଆମର ରହିଲା 50 ନମ୍ବର କୋଶ୍ଚିନ୍ଟି ହେଉଛି, ଭାରତର ପ୍ରଥମ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ବିମାନବାହୀ ଜାହାଜ ମାନେ ଏୟାରକ୍ରାଫ୍ଟ କ୍ୟାରିୟର ନାମ କ'ଣ? INS Vikramaditya, INS Vikrant, INS Virat, INS Jalashwa. ଠିକ୍ ଉତ୍ତରଟି ହେଉଛି INS Vikrant. ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଆହୁରି ଜିକେ ଆଉ କରେଣ୍ଟ ଆଫେୟାର୍ସର ଭିଡ଼ିଓ ଗୁଡ଼ିକ ଜାଣୁ, ସବୁ ବିଷୟରେ ଜ୍ଞାନ ଆହରଣ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଦେଖା ହେବା ଆଉ ଏକ ଭିଡ଼ିଓରେ।